ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଣ୍ଠି ଖୋଲିବା ଦରକାର ନାହିଁ। ଗଣ୍ଠି ମାନେ ଆମେମାନେ ଦେଖିଥାଉ, ଆମ ମାଆମାନେ, ବୁଢ଼ୀ ମାଆମାନେ କଞ୍ଚିକି ସବୁ ଚାବି ତାକୁ ଘରର କାନିରେ ବାନ୍ଧିକି ଗଣ୍ଠି ପକେଇକି କାନ୍ଧରେ ପକେଇ ଦେଇଥାନ୍ତି। ଅବଶ୍ୟ ସେ ଦୃଶ୍ୟ ବର୍ତ୍ତମାନ ବିରଳ। ଆଜିକାଲି ତ ଲୋକେ ଘରେ ଶାଢ଼ୀ ପିନ୍ଧୁନାହାନ୍ତି, ଆଉ କାନି ପକାଇବା, ଗଣ୍ଠି ପକାଇବା ଅତି ଦୁଷ୍ପ୍ରାପ୍ୟ, ସେ ବିରଳ ଦୃଶ୍ୟ ସେଗୁଡ଼ା। ଆମେମାନେ ଦେଖିଛୁ, ତାରି ଭିତରେ ବଢ଼ିଛୁ। ବୋଉ କାନ୍ଧରେ କାନି ପଡ଼ିଥିବା, କାନି ଗଣ୍ଠିରେ ଚାବି ଝୁଲିଥିବା, କିମ୍ବା ବୋଉ ଖରାବେଳେ ଶୋଇସାରିଲା ପରେ ଯଦି ଟିକେ ପଇସା ଚୋରି କରିବାର ଅଛି, ଧୀରେ କିରି ସେଇ ଗଣ୍ଠି, ଏଇ ଯେଉଁ ଗଣ୍ଠି ଶବ୍ଦଟାକୁ ବୁଝିବା ପାଇଁ ମୁଁ କହୁଛି, ସେଇ ଗଣ୍ଠି ଟିକେ ଧୀରେ କିରି ଖୋଲି ଚାବିରେ ତା ଡିବା ଖୋଲି ଟଙ୍କାଟିଏ ଚୋରି କରିଥିବା। ଆଜିକାଲି ଆଉ ଗଣ୍ଠି କାହିଁ? କିଏ ଆଉ କେଉଁଠି ଗଣ୍ଠି ପକାଉଛି? ଏବେ ତ ଆମର ଟ୍ରାଉଜର ବାହାରିଲାଣି ଇଲାଷ୍ଟିକ୍, ସ୍ତ୍ରୀ ଲୋକମାନଙ୍କର ସାୟା ବାହାରିଲାଣି ଇଲାଷ୍ଟିକ୍। ନହେଲେ ସାୟାର ଡୋରି ଥିଲା, ଆମ ଟ୍ରାଉଜର ବି ଡୋରି ଥିଲା, ଆମେ ପିନ୍ଧିକି ଗଣ୍ଠି ପକାଉଥିଲୁ। ଏଇ ଯେଉଁ ଗଣ୍ଠି, ଏଇଟା ବୋଧେ ମୁଁ ଭାବୁଛି ଆଉ ଆଗାମୀ କିଛି ଦିନରେ ବିରଳ ଶବ୍ଦ ହେଇଯିବ। ସେଇ ଗଣ୍ଠି କଥା ମୁଁ ଆଜି କହୁଛି ଯେ ଯେଉଁଟା ଗଣ୍ଠି ପଡ଼ିଯାଇଛି, ସେ ଗଣ୍ଠି ଖୋଲିବା ଆଉ ଦରକାର ନାହିଁ। ମୋର ଏଇସବୁ ଶବ୍ଦ ବା ଏଇସବୁ ଟାଇଟେଲ୍ ଶୁଣି ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ଭାବୁଥିବେ ଇଏ ଗୋଟେ ପାଗଳା ଲୋକ, ଇଏ କ'ଣ ଆଉ କିଛି ରାମଚରିତ ମାନସ ଆଉ କିଛି ବେଦ ଉପନିଷଦ ନ ଖାଇ ଇଏ କୁଆଡ଼ୁ ଏଇସବୁ ଶବ୍ଦ ଆଣିକି ଆମ ଆଗରେ ଥୋଉଛି। ମୁଁ ବାରମ୍ବାର କହିଛି, ସବୁକିଛି ମୋର ବ୍ୟକ୍ତିଗତ ଜୀବନର କଥା, ଅନୁଭବରୁ ମୁଁ କହୁଛି। ଗଣ୍ଠି ଖୋଲିବା ଦରକାର ନାହିଁ ମାନେ ମୋତେ ଅନେକ ସମୟରେ କିଛି ଫୋନ୍ ଆସେ ମୋ ପାଖକୁ ବା ମୋତେ କେହି କିଛି ପଚାରନ୍ତି, କାରଣ ମୁଁ ଯେହେତୁ ମୋ ଆଶ୍ରମରେ ଅନ୍ୟମାନଙ୍କୁ ଧ୍ୟାନ ଶିଖାଏ, ଈଶ୍ୱରଙ୍କୁ କେମିତି ପାଇବ ତା'ର ମାର୍ଗ ଦେଖାଏ, ମୋତେ କିଛି କିଛି ପ୍ରଶ୍ନ ଆସେ, ଫୋନ୍ ଆସେ ଯେ ଆମର ଯେ ଧ୍ୟାନ ଠିକ୍ ହେଉଛି ଆମେ ଗୁରୁଦେବ ଜାଣିବୁ କେମିତି, ଧ୍ୟାନର ସମାଧି ଅବସ୍ଥାରେ ଆମେ ପହଞ୍ଚିଲୁଣି ଆମେ ଜାଣିବୁ କେମିତି। ଅନେକ ସମୟରେ ଆପଣ କହୁଛନ୍ତି ଆପଣଙ୍କର ଈଶ୍ୱରଙ୍କ ସହିତ ସାକ୍ଷାତ ହେଇଛି, ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଜାଣିବୁ କେମିତି? ସତ କଥା, ଏ ପ୍ରଶ୍ନ ଅତି ନ୍ୟାୟଯୁକ୍ତ। ମୁଁ ଧର ମିଛ ବି କହିପାରୁଥାଏ, ତେଣୁ ମୋତେ ପଚାରନ୍ତି ଆପଣଙ୍କର ଈଶ୍ୱରଙ୍କ ସହିତ ସାକ୍ଷାତ ହେଇସାରିଛି, ଆମେ ଜାଣିବୁ କେମିତି? ଏଇ ପ୍ରଶ୍ନରୁ ଆଜିର ମୋର ଏଇ ବିଷୟ ଗଣ୍ଠି ଖୋଲିବା ଦରକାର ନାହିଁ। ମୋର ପ୍ରଶ୍ନ ଯେଉଁମାନେ ଏଇଟା କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କୁ, ଧରାଯାଉ ଆପଣଙ୍କର ମୁଣ୍ଡଟା ଦିନେ ବିନ୍ଧୁଛି, ଅଫିସରୁ ଫେରିଛନ୍ତି କି କଲେଜରୁ ଲାବୋରେଟୋରୀରେ ଛିଡ଼ା ହେଇକି ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ପ୍ରାକ୍ଟିକାଲ କ୍ଲାସ୍ରେ 2 ଘଣ୍ଟା 3 ଘଣ୍ଟା ଛିଡ଼ା ହେଇଛନ୍ତି, ଘରକୁ ଆସିଲା ବେଳକୁ କ'ଣ ନା ଭାରି ମୁଣ୍ଡ ବିନ୍ଧୁଛି। ଏଇ ଯେଉଁ ମୁଣ୍ଡ ବିନ୍ଧୁଛି ତାକୁ କେମିତି ଜାଣନ୍ତି ଆପଣମାନେ? କେମିତି ଜାଣନ୍ତି ମୋର ମୁଣ୍ଡ ବିନ୍ଧୁଛି? କେମିତି ମା ଜାଣିବ, ଭାଇ ଜାଣିବ କେମିତି? କି ତୁମ ଦେହକୁ ଗୋଟେ ଶକ୍ତ ଗୋଟେ ବାଡ଼ିରେ ଦୁମ୍ ପିଟି ଦେବି, ଭାରି କାଟିବ, ଯନ୍ତ୍ରଣା ହେବ। ତୁମେ କ'ଣ ଆସିକି ମୋତେ ପଚାରିବ କି କେଉଁ ଭାଇମାନଙ୍କୁ ପଚାରିବ ମୋତେ ଗୋଟେ ବାଡ଼ିରେ ପିଟା ହେଲା, ମୋତେ ଯନ୍ତ୍ରଣା କେମିତି ହେଉଛି ଟିକେ କହିପାରିବ? କି ବାବା ମାଡ଼ ଯଦି ତୁ ଖାଇଛୁ ଯନ୍ତ୍ରଣା ଅନୁଭବ ତୁ କରୁଥିବୁ, ମାଡ଼ ତୁ ଖାଇବୁ, ତୁ କ'ଣ ବାହାର ଲୋକଙ୍କୁ ଆସି ପଚାରିବୁ ଏ ଯନ୍ତ୍ରଣାଟା କେମିତି ହେଉଥିବ କହିବ? ହସିବା କଥା। ତେଣୁ ଯଦି ଯନ୍ତ୍ରଣାର ଅନୁଭବ ହେଇପାରୁଛି ତାହେଲେ ଆନନ୍ଦର ଅନୁଭବ କାହିଁକି ହେଇପାରିବନି? ତୁମେ ଧ୍ୟାନରେ ପହଞ୍ଚିଲଣି କି ନାହିଁ, ଧ୍ୟାନର ସମାଧି ଅବସ୍ଥାରେ ପହଞ୍ଚିଲଣି କି ନାହିଁ, ତୁମେ ମନକୁ ଜାଣିପାରିବ। ତୁମେ କାହାକୁ ପଚାରିବାକୁ ଯିବନି। ଯେମିତି ମାଡ଼ ଖାଇଲେ ତୁମ ଦେହକୁ କଷ୍ଟ ହେଲା, ତୁମ ମୁଣ୍ଡଟା ବିନ୍ଧୁଛି, ତୁମେ କ'ଣ କାହାକୁ ପଚାରୁଛ ମୋ ମୁଣ୍ଡଟା ବିନ୍ଧୁଛି, କିନ୍ତୁ ମୁଣ୍ଡଟା କେମିତି ବିନ୍ଧୁଛି ଟିକେ ଭାଇ କହିଲ? ଆରେ that is your personal feeling, nobody can express what you feel.
ତେଣୁ ଯନ୍ତ୍ରଣାର ଅନୁଭବ ଯଦି ତୁମେ ପାଉଛ, ଆନନ୍ଦର ଅନୁଭବ ବି ପାଇପାରିବ। ଆଉ ବାକି ରହିଲା ପ୍ରଶ୍ନ, ଜଣେ ଈଶ୍ୱର ଉପଲବ୍ଧ ମଣିଷ କେମିତି ଜାଣିବ? ମାନେ ମୁଁ ଈଶ୍ୱରଙ୍କୁ ଦେଖିଛି, ତୁମେ ଜାଣିବ କେମିତି? କିମ୍ବା ଅମୁକ ଲୋକ ଈଶ୍ୱରଙ୍କୁ ସାକ୍ଷାତ କରିଛି, ସେଇଟା ଆମେମାନେ ଜାଣିବୁ କେମିତି? ହଁ, ଏଇଟା ଗୋଟେ ମୂଳ ପ୍ରଶ୍ନ। ଆଉ ଏଇଥିପାଇଁ କବୀର କହିଲେ, କବୀର ତାଙ୍କର ଦୋହାରେ ଗୋଟେ କହୁଛନ୍ତି, ହୀରା ପାୟୋ ଗାଣ୍ଠ ଗଣ୍ଠରିଆ ବାର ବାର କ୍ୟୁଁ ଖୋଲେ। ଏଇଟା ହେଉଛି କବୀରଙ୍କ ଦୋହା, ହୀରା ପାୟୋ ଗାଣ୍ଠ ଗଣ୍ଠରିଆ ବାର ବାର କ୍ୟୁଁ ଖୋଲେ। ତା ଅର୍ଥ କବୀର କହୁଛନ୍ତି, ତମେ ଯଦି ଗୋଟେ ହୀରାଟେ ପାଇଯାଇଛ ଏବଂ ତାକୁ ଯଦି ଗଣ୍ଠି ପକେଇକି ଲୁଗାରେ ରଖିଦେଇଛ, ତାହେଲେ ତାକୁ ତମେ ବାରମ୍ବାର ଖୋଲିକି କାହିଁ ଦେଖିବ? ତମେ ହୀରାଟେ ରାସ୍ତାରେ ଯାଉଥିଲ, ହୀରା ପଥରଟେ ପଡ଼ିଥିଲା, ତେଣୁ ତାକୁ ପାଇଗଲ। ଆଉ କାଳେ କିଏ ଦେଖିଦେବ, ମାଗିବ କି କହିବ ଏଇଟା ମୋର, ତମେ ସାଙ୍ଗେ ସାଙ୍ଗେ ଉଠେଇକି ତାକୁ ଗଣ୍ଠି ପକେଇଦେଲ, ତମ ଲୁଗାରେ କି ଗାମୁଛାରେ ଗଣ୍ଠି ପକେଇକି ରଖିଦେଲ। ବାଟରେ କ'ଣ ତମେ ବାରମ୍ବାର ତାକୁ ଖୋଲୁଥିବ, ଦେଖୁଥିବ ଏଇଟା ହୀରା କି ନୁହଁ, ଏଇଟା ହୀରା କି ନୁହଁ କି ପଥର? କ'ଣ ବାରମ୍ବାର ରାସ୍ତାରେ ଚାଲୁଥିବ, ମଝିରେ ମଝିରେ ଖୋଲିକି ଦେଖୁଥିବ? ଯଦି ବାରମ୍ବାର ଖୋଲୁଛ, ତା ଅର୍ଥ ଆଇଦର ତୁମର ହୀରା ଉପରେ ଭରସା ନାହିଁ, ତୁମେ ବିଶ୍ୱାସ କରୁନ, କିମ୍ବା ନିଜ ଉପରେ ମଧ୍ୟ ଭରସା ନାହିଁ ଯେ ଏଇଟା ଗୋଟେ ହୀରା ପଥର ହେଇଥାଇପାରେ। ଅନେକ ଲୋକଙ୍କର ଅଭିଜ୍ଞତା ଥିବ, ଆମେ ରାସ୍ତାରେ ଯାଉ, କେତେବେଳେ କେତେବେଳେ 5 ଟଙ୍କାଟେ କି 10 ଟଙ୍କାଟେ କି କ'ଣ ନୋଟ୍ଟେ ପଡ଼ିଥିବ, କାହାର ଗୋଟେ ବାଟରେ ବାଉଳାରେ ଗଳି ଯାଇଛି। ଆମ ପାଖରେ ଯେତେ ଟଙ୍କା ଥାଉ, ପଇସା ଥାଉ, ଯଦି ରାସ୍ତାରେ ଗୋଟେ ଟଙ୍କାଟେ ପଡ଼ିଯାଇଛି, ସେଇଟା ଭାରି ଆକର୍ଷିତ କରେ। ଆଉ ସେ ଟଙ୍କାଟା ଯେତେବେଳେ ତଳୁ ଉଠାଏ, ଉଠେଇକି ପକେଟରେ ଭର୍ତ୍ତି କରାଯାଏ, ଆମେ ଟିକେ ଚାରିଆଡ଼ିକି ଚାହୁଁ, କାଳେ କିଏ ଦେଖୁଛି କି ଟଙ୍କାଟା ମୁଁ ପାଇଗଲି ବୋଲି, ଟଙ୍କାଟା କାଳେ କିଏ ଆସି ମାଗିଦେବ ଏଇଟା ମୋର ପଡ଼ିଯାଇଥିଲା ବୋଲି। ଏଇଟା ଅତି ସାଧାରଣ ସାଇକୋଲୋଜି। ରାସ୍ତାରେ ଯାଉଛ, ଯଦି ଟଙ୍କାଟେ ପାଇଯାଇଛ କି 500 ଟଙ୍କାଟେ ପଡ଼ିଛି କି 50 ଟଙ୍କା ପଡ଼ିଛି, ତାକୁ ଯେତେବେଳେ ଗୋଟେଇକି ପକେଟରେ ରଖୁଛ, ଚାରିଆଡ଼ିକି ଚାହୁଁଛ କେହି ଦେଖୁନାହାନ୍ତି ତ, କାରଣ ତୁମେ ଚାହୁଁଛ ଏଇଟା ମୋର ହେଇକି ରହୁ। ଆଉ ରାସ୍ତାରେ ଗଲାବେଳେ 50 ଥର ତାକୁ ପକେଟରୁ କାଢ଼ିକି ଦେଖୁନ, ଏ 5 ଟଙ୍କାଟା କ'ଣ, ଏଇଟା ସତ ନା ନକଲି, ଏ ଘର ଗଲେ ଦେଖାଯିବ। ଯାହାର ତା ପ୍ରତି ସନ୍ଦେହ ଥିବ ସିଏ ବାରମ୍ବାର ଖୋଲୁଥିବ। ତେଣୁ କବୀର କହୁଛନ୍ତି, ତମେ ଯଦି ରାସ୍ତାରେ ଯାଉଛ, ଗୋଟେ ହୀରାଟେ ପଡ଼ିଛି, ପଥରଟେ ପଡ଼ିଛି, ହଠାତ୍ ପାଇଗଲ, ସାଙ୍ଗେ ସାଙ୍ଗେ ତାକୁ ଗଣ୍ଠି ପକାଇ ରଖିଦିଅ, ଆଉ ବାରମ୍ବାର ଖୋଲିବା ଦରକାର ନାହିଁ। ତମେ ଜାଣିଛ ହୀରା ପାଇଯାଇଛ, ବାରମ୍ବାର ଖୋଲିକି ଦେଖିବା ବି ଦରକାର ନାହିଁ। ସବୁଦିନ ପାଇଁ ତାକୁ ଗଣ୍ଠି ପକାଇ ରଖିଦେଲ, କେହି ନ ଜାଣନ୍ତୁ। ଅବିକଳ ସେମିତି ବୁଦ୍ଧ ପୁରୁଷମାନେ, ସେ ବୁଦ୍ଧ ହୁଅନ୍ତୁ, ନାନକ ହୁଅନ୍ତୁ ବା କବୀର ହୁଅନ୍ତୁ, ଏମାନେ ସବୁ ଈଶ୍ୱର ଉପଲବ୍ଧ ମଣିଷ। ଏମାନଙ୍କର ଈଶ୍ୱରଙ୍କ ସହ ଦର୍ଶନ ହେଇଯାଇଛି। ଏମାନେ ଜୀବନରେ ହୀରା ପାଇଯାଇଛନ୍ତି। ଥରେ ହୀରା ପାଇଗଲା ପରେ ତାକୁ ଗଣ୍ଠି ପକେଇ ରଖିଦେଇଛନ୍ତି, କାହାକୁ ଦେଖାଇବାର ଆବଶ୍ୟକତା ନାହିଁ, କାହାରି ଜାଣିବାର ଆବଶ୍ୟକତା ନାହିଁ। ସେ ନିଜକୁ ପ୍ରମାଣ କରିବାକୁ ଚାହୁଁନାହାନ୍ତି। ନାଇଁ ବୁଦ୍ଧ, ନାଇଁ ନାନକ, ନାଇଁ କବୀର ବା ଯେ କେହି, ଯେ ଆମେ ଈଶ୍ୱରଙ୍କର ସାକ୍ଷାତ ହେଇଯାଇଛି ବୋଲି। ଈଶ୍ୱରଙ୍କୁ ପାଇଯାଇଛନ୍ତି ମାନେ ହୀରା ପଥର ପାଇଯାଇଛନ୍ତି। ହୀରା ପଥର ପାଇଯାଇଛନ୍ତି ମାନେ ଗଣ୍ଠି ପକେଇ ତାଙ୍କ ଭିତରେ ରଖିଦେଇଛନ୍ତି। ସେ ବିଷୟରେ ସେ ଜୀବନରେ ଆଉ କେବେ କଥାବାର୍ତ୍ତା କରୁନାହାନ୍ତି, ଜଣେଇବାକୁ ମଧ୍ୟ ଚାହୁଁନାହାନ୍ତି। ସବୁଦିନ ପାଇଁ ଗଣ୍ଠି ପକେଇ ରଖିଦେଲେ। ବୁଦ୍ଧ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲେ, ମାନେ ରିଅଲାଇଜ୍ ସୋଲ୍ ହେଲେ, ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ସ୍ୱର୍ଗରୁ ଦେବତାମାନେ ଆସି ତାଙ୍କ ସାମ୍ନାରେ ଛିଡ଼ା ହେଲେ। ବୁଦ୍ଧଙ୍କୁ ପଚାରିଲେ, ଏଇ ଯେଉଁ ବୁଦ୍ଧତ୍ୱ ପ୍ରାପ୍ତି ହେଲା, ଏନଲାଇଟେନମେଣ୍ଟ, ଏଇଟା କ'ଣ ଟିକେ ଆମକୁ କୁହ। ବୁଦ୍ଧ ଚୁପଚାପ ଆଖି ମୁଜି ନୀରବି ଗଲେ। ତାଙ୍କ ପାଟିରୁ ଗୋଟେ ଶବ୍ଦ ସ୍ଫୁରିଲାନି। ସେ କ'ଣ କହିବେ? ଅବିକଳ ସେମିତି ବୁଦ୍ଧ ପୁରୁଷମାନେ ଯେଉଁ ହୀରା ଖଣ୍ଡେ, ଈଶ୍ୱର ରୂପକ ହୀରା ଖଣ୍ଡେ ପାଇଯାଇଥାନ୍ତି, ତାକୁ ଗଣ୍ଠି ପକାଇ ରଖିଦିଅନ୍ତି, ତାକୁ ବାରମ୍ବାର ଖୋଲନ୍ତି ନାହିଁ। ସେ ସମ୍ପର୍କରେ ମଧ୍ୟ ସେ କଥାବାର୍ତ୍ତା କରନ୍ତି ନାହିଁ। କାରଣ ସେ ଜାଣିଛନ୍ତି, ସେ ସମ୍ପର୍କରେ ଯାହା ବି କଥାବାର୍ତ୍ତା କଲେ ଅନ୍ୟମାନେ ତାକୁ ବିଶ୍ୱାସ କରିବେନି କି ବୁଝି ବି ପାରିବେନି। ସେ ଯେଉଁ ହୀରା ପାଇଯାଇଛନ୍ତି ବା ଈଶ୍ୱରଙ୍କୁ ପାଇଯାଇଛନ୍ତି, ସେ ସମ୍ବନ୍ଧରେ ସେମାନେ କଥାବାର୍ତ୍ତା କରିବାକୁ ମଧ୍ୟ ଚାହାନ୍ତି ନାହିଁ। ସେ ଗଣ୍ଠି ଖୋଲନ୍ତି ନାହିଁ, କାରଣ ଅନ୍ୟମାନେ ତାକୁ ବୁଝିପାରିବେ ନାହିଁ। ତେବେ ବି ସିଧାସଳଖ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ, ଇନଡାଇରେକ୍ଟଲି ଦେ ସେ ସମଥିଙ୍ଗ। ଏଇ ବୁଦ୍ଧତ୍ୱ ପ୍ରାପ୍ତି ମଣିଷମାନେ ସିଧାସଳଖ ଈଶ୍ୱରଙ୍କ ବିଷୟରେ କିଛି ନ କହିଲେ ମଧ୍ୟ, ସେ ହୀରା ପଥର ବିଷୟରେ କିଛି ନ କହିଲେ ମଧ୍ୟ, କିଛି ପରୋକ୍ଷରେ ଏମିତି କଥା କୁହନ୍ତି, ଯାହାକୁ ଶୁଣିଲା ପରେ ଆମମାନଙ୍କର ହୀରା ପ୍ରତି ଆକର୍ଷଣ ବଢ଼ିବ। They do not say directly regarding the diamond stone, but they say something by which we will be attracted towards that precious stone. ଆମେ ସେ ହୀରା ପଥର ପ୍ରତି ଆକର୍ଷିତ ହେବା। ସିଧାସଳଖ କେହି କହନ୍ତି ନାହିଁ। ମୁଁ ଈଶ୍ୱରଙ୍କୁ ଦେଖିଛି କି ନାହିଁ, ଈଶ୍ୱର ଉପଲବ୍ଧ ମଣିଷକୁ ନାହିଁ, ମୁଁ ହଜାରେ କହିଲେ ଆପଣ ବୁଝିପାରିବେନି, ଅନଲେସ୍ ଆପଣଙ୍କର ଯଦି ସେ ଅନୁଭବ ନଥାଏ। ଛୋଟ କାହାଣୀଟିଏ। ଝୁନୁନ ବୋଲି ଜଣେ ସୁଫି ସାଧୁ ଥିଲେ। ଝୁନୁନ, ସେ ସାଧୁଙ୍କ ନାଁ ହେଉଛି ଝୁନୁନ। ସେ ଜଣେ ସୁଫି ସନ୍ଥ। ତାଙ୍କ ପାଖକୁ ଆସିକି ଥରେ ଜଣେ ଲୋକ ଆସି ପହଞ୍ଚିଲା। ସେ ଝୁନୁନକୁ କହିଲା, ଆଜ୍ଞା, ସେ ଅମୁକ ଅମୁକ ଲୋକ ସବୁ ସାଧୁମାନେ କହୁଛନ୍ତି ସେମାନେ ଈଶ୍ୱରଙ୍କୁ ଦେଖିଦେଇଛନ୍ତି, ଈଶ୍ୱର ଦର୍ଶନ କରିସାରିଛନ୍ତି। ଏକଦମ ବକବାସ, କଞ୍ଚା ମିଛ। ଈଶ୍ୱର ଫିଶ୍ୱର କାହାକୁ ସେମାନେ ଦେଖା କରୁନାହାନ୍ତି, ମିଛ କଥା କହୁଛନ୍ତି। ଆଉ ଯେଉଁ ବିବୁଧରଞ୍ଜନ ନାମକ ଯେଉଁ ଲୋକଟି କଥାମୃତରେ ବି କହୁଛି, ସିଏ ବି କହୁଛି ସେ ଈଶ୍ୱରଙ୍କୁ ଦେଖିଛି, କଞ୍ଚା ମିଛ କହୁଛି, ବକବାସ। ଝୁନୁନ ବୋଲି ସେ ସୁଫି ସନ୍ଥଙ୍କୁ ଇଏ ଆସି କହୁଛି। ଆପଣ କୁହନ୍ତୁ ବର୍ତ୍ତମାନ, ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି? ପ୍ରକୃତରେ ସେମାନେ କ'ଣ ଈଶ୍ୱରଙ୍କୁ ଦେଖିଛନ୍ତି? ଝୁନୁନ ହସିଲେ, କହିଲେ, ଆରେ ବାବୁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଟିକେ ଚା ଫା ପିଇବା, ବସିବା, ଆରାମରେ ବସିବା, କିଛି ତରତର ହେବା ଦରକାର ନାହିଁ। ସେମାନେ ଯେଉଁମାନେ କହୁଛନ୍ତି ଈଶ୍ୱରଙ୍କୁ ଦେଖିଛନ୍ତି ବୋଲି, ପ୍ରକୃତରେ ଦେଖିଛନ୍ତି କି ନ ଦେଖିଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତୋ ପାଖରେ ଭାଇ ମୋର ଗୋଟେ କାମ ଥିଲା। ନା, କ'ଣ କହୁନାହାନ୍ତି? ନା, ମୋ ପାଖରେ ଗୋଟେ ପଥର ଅଛି, ତୁ ଏ ପଥରଟାକୁ ନେ, ବଜାରକୁ ଚାଲିଯା। ବଜାରକୁ ଯାଇ ଗୋଟେ ସୁନା ବା ରୂପା ଦୋକାନକୁ ଯିବୁ, ଏ ପଥରଟାକୁ ବିକିଦେବୁ। ଗୋଟିଏ ସୁନା ମୋହର କି ଗୋଟିଏ ରୂପା ମୋହର ଯଦି କିଏ ଦେଲା, ଏ ପଥରଟା ବିକି ଦେଇକି ଆସିବୁ, ଆଣିକି ମୋତେ ସେଇ ରୂପା ମୋହର ବା ସୁନା ମୋହର ଗୋଟିଏ ଦେବୁ। ତୁ ଯା, ଏଇଟାକୁ ବିକି ଦେଇକି ଆସେ, ମୋର ନିହାତି ଟଙ୍କା ଦରକାର, ତାପରେ ଆମେ କଥାବାର୍ତ୍ତା ହେବା। ତୋର ପ୍ରଶ୍ନ ଯେ ଯେଉଁମାନେ କହୁଛନ୍ତି ଈଶ୍ୱରଙ୍କୁ ଦେଖିଛନ୍ତି, ଈଶ୍ୱର ଉପଲବ୍ଧ ମଣିଷ, ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି ନା ବକବାସ? ଲୋକଟି ସେ ପଥର ନେଇକି ଗଲା ବଜାରକୁ, ବହୁତ ସୁନା ଦୋକାନୀ ରୂପା ଦୋକାନୀ ପାଖକୁ ଗଲା, ବୁଲିଲା, ଭାଇ ଏ ପଥରଟା କିଣିବ, ରଖିବ? ସମସ୍ତେ ଦେଖିଲେ, କହିଲେ ଏ ଆମର ଦରକାର ନାହିଁ, ଏ ବାଜେ ପଥରଟା, ଏଇଠୁ କ'ଣ ଆମର ପଥରଟା କ'ଣ ହେବ? ଗୋଟେ ଦୋକାନ ଫେରିଦେଲେ। ଇଏ ବୁଲିଲା ବୁଲିଲା, ସନ୍ଧ୍ୟାବେଳକୁ ଗୋଟିଏ ସୁନା ଦୋକାନୀ କହିଲା, ତୁ ଦେ, ପଥରଟା ଟିକେ ଭଲ ଦୁଶୁଛି, ସୁନ୍ଦରିଆ ଦୁଶୁଛି, ମୁଁ ଗୋଟିଏ ରୂପା ମୋହର ଦେବି। ଇଏ ମନା କରିଦେଲା, କହିଲା ଗୋଟାଏ ରୂପା ମୋହରେ ମୁଁ ଏଟାକୁ ବିକିପାରିବିନି। ଫେରି ଆସିଲା। ଝୁନୁନକୁ କହିଲା, ଆଜ୍ଞା ଏଟାକୁ କେହି କିଣୁନାହାନ୍ତି, ଜଣେ ଲୋକ କହିଲା ଗୋଟେ ରୂପା ମୋହର ଦେବ ବୋଲି, ଆପଣ ତ କହିଥିଲେ ଗୋଟେ ସୁନା ମୋହର ହେଲେ ଭଲ। ତାପରେ ମୁଁ ବି ଗୋଟେ ରୂପା ମୋହର ବିକିବାକୁ ଚାହିଁଲିନି, ମୁଁ ଦେଖିଲି କାହାରି ଆଗ୍ରହ ନାହିଁ, କାହାରି ଆଗ୍ରହ ନାହିଁ। ମୁଁ ଫେରେ ଆପଣଙ୍କ ପଥରଟା ନେଇଯାଆନ୍ତୁ ଆଉ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଝୁନୁନ କହିଲା, ଆରେ ଗୋଟେ କାମ କର, ବ୍ୟସ୍ତ ହନି, ତୁ ଗୋଟେ କାମ କର, ଆଗ ଚା କପ୍ଟେ ପିଇ। ସେ ଚା ପିଇଲା, କହିଲା ଏଇଟା ଆମେ କାଲି ସନ୍ଧ୍ୟାବେଳେ କଥାବାର୍ତ୍ତା କରିବା, ମୋର ଏନେ I don't have mood to discuss this thing, ମୋର ଏନେ ସେ ମୁଡ୍ ନାହିଁ, କାଲି କରିବା। ଗୋଟେ କାମ କର, କାଲି ସକାଳେ ଏ ପଥରଟାକୁ ନେଇଯା, ଗୋଟେ ଜହୁରୀ ଦୋକାନକୁ ଯିବୁ। ଜହୁରୀ, ଜହୁରୀ କିଏ? ଯିଏ ଦୁଷ୍ପ୍ରାପ୍ୟ ପଥରକୁ ଚିହ୍ନିଛି, ଜାଣିଛି। ତୁ ଜହୁରୀ ଦୋକାନକୁ ଯିବୁ, କିନ୍ତୁ ଗୋଟେ କଥା କହୁଛି, ଏଟାକୁ ବିକିବୁନି, ଖାଲି ପଚାରିବୁ ଏଇଟା କେତେ ଟଙ୍କାରେ ସେ କିଣିପାରିବ। ଆଦୌ ବିକିବୁନି, ଖାଲି ବୁଝିବୁ ଏ ପଥରଟାକୁ ସେ କେତେ ଟଙ୍କାରେ କିଣିପାରିବ, ମୋତେ ପଥର ଆଣି ଫେରେଇ ଦେବୁ। ସେ ଗଲା, ଗୋଟେ ଜହୁରୀ ଦୋକାନରେ ପହଞ୍ଚିଲା, ପଥରଟା ଦେଖିଲା। ପଥରଟାକୁ ଯେମିତି ଜହୁରୀ ଏପଟ ସେପଟ ଦେଖିଛି, ଜହୁରୀ ଜାଣିଦେଲା ଏଇଟା ଗୋଟେ ମୂଲ୍ୟବାନ ହୀରା ପଥର। କହିଲା ଠିକ୍ ଅଛି, ମୁଁ 1000 ସୁନା ମୋହର ଦେବି। ପୂର୍ବଦିନ ଯେଉଁ ସୁନା ଆଉ ରୂପା ଦୋକାନୀ ଗୋଟେ ରୂପା କଏନ୍ ଦେଇକି କିଣିବ ବୋଲି ବସୁଥିଲେ, କେହି କହିଲେ ଏଇଟା ବାଜେ ପଥରଟେ, କିଣିବୁନି। ଜହୁରୀ କହୁଛି ପ୍ରଥମରୁ ମୁଁ 1000 ସୁନା ମୋହର ଦେଇକି ଏ ପଥରଟାକୁ କିଣିନେବି। ଇଏ କାବା ହେଇଗଲା। ଆଉ କହିଲା 1000 ସୁନା ମୋହର, ଟିକେ ଭାବିଲା ଭଳିଆ ହେଲା। ସେ ଜହୁରୀ ଭାବିଲା କାଳେ 1000 ସୁନା ମୋହରେ ଦେବନି କି। ସେ ପଟାପଟ, ଇଏ କିଛି କହିନି, ସିଏ ସାଙ୍ଗେ ସାଙ୍ଗେ କହୁଛି ନା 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 ନା, 1000 ସୁନା ମୋହର ନୁହଁ, ଗୋଟେ କାମ କର, ମୋତେ ସେ ପଥର ଦିଅ, ମୁଁ 10,000 ସୁନା ମୋହର ଦେଇ, 10,000 ସୁନା ମୋହର ଦେଇ ଏଇ ପଥରଟାକୁ କିଣିଦେବି। ଯିଏ ପଥର ବିକିବାକୁ ଯାଇଥିଲା ସେ ଆହୁରି କାବା ହେଲା, କହିଲା ମୁଁ କିଛି ରେଟ୍ ବଢ଼େଇନି, ସେ 1000ରୁ ଏକାଥରେ 10,000, ଏଇଟା ବୋଧେ ଅତି ମୂଲ୍ୟବାନ ଗୋଟେ କ'ଣ ପଥର। ଜହୁରୀ କହିଲା ତୁମେ ଯେଉଁ ପଥର ଧରୁଛ ଜାଣିଛ ଏ କେଉଁ ପଥର ନା କ'ଣ? ନା ଏଇଟା ହୀରା ପଥର, ଇଏ ପଥର ଆଉ ମିଳୁନି। ଇଏ କହିଲା ମୁଁ ବିକିବିନି। ନା ରେ ଭାଇ, ତ ବିକିବନି, ମୋ ପାଖକୁ ଆଣିଥିଲ କାହିଁ? ଗୋଟେ କାମ କର, ବର୍ତ୍ତମାନ ଏ ପଥରଟାକୁ ତେମେ କେତେରେ ବିକିବ? ମୁଁ ତ 10,000 ସୁନା ମୋହର ଦେବାକୁ ପ୍ରସ୍ତୁତ ଅଛି, ବର୍ତ୍ତମାନ ତମେ ତମ ପଥରର ମୂଲ୍ୟ କୁହ, କ'ଣ ନେଲେ ଏ ପଥରଟା ମୋତେ ଦେଇଦେବ? ମାନେ ଏଇ ଲୋକଟା ଯାହା କହିବ ସେ ଜହୁରୀ ତାକୁ ରଖିନେବ, ମାନେ ସେ ପଥରଟା ଏତେ ମୂଲ୍ୟବାନ ହୀରା ପଥର। ଏ ଲୋକଟା କହିଲା ନାଇଁ, ମୋତେ ମୋ ମାଲିକ କହିଛି ଏଇଟା ବିକା ହେବନି, କହି ସେ ଫେରି ଆସିଲା। ଫେରି ଆସିକି ଝୁନୁନକୁ ଦେଲା ପଥର, କହିଲା ଆଜ୍ଞା ଏଇଟାକୁ 10,000 ସୁନା ମୋହରରେ ଗୋଟେ ଜହୁରୀ କିଣି ନେବାକୁ ବସିଥିଲା, ଯେହେତୁ ଆପଣ ନାହିଁ କଲେ ମୁଁ ଦେଲିନି, ତଥାପି ସେ ମୋତେ ରିକ୍ୱେଷ୍ଟ କରୁଥିଲା ମୁଁ ଯେତେ କହିବି ସେ ସେଥିରେ ବି ରଖିନେବ ବୋଲି। ଝୁନୁନ କହିଲେ ଦେଖ, ଯେଉଁ ପଥରଟାକୁ ସେମାନେ ଗୋଟେ ରୂପା ମୋହରରେ କିଣିବାକୁ ସୁନା ବେପାରୀ ରୂପା ବେପାରୀ ଚାହୁଁନଥିଲେ, ସେଇ ଏକା ପଥରଟାକୁ ଜହୁରୀ 10,000 ସୁନା ମୋହରରେ କିଣି ନେବାକୁ ପ୍ରସ୍ତୁତ ଥିଲା। କାରଣ ସିଏ ଜହୁରୀ, ସିଏ ପଥରର ମୂଲ୍ୟ କ'ଣ ଜାଣିଥିଲା। ହୁଏତ ଏ ପଥରଟାକୁ ନେଇ ତମେ କୌଣସି ପରିବା ଦୋକାନରେ ଦେଇ ଦେଇଥାନ୍ତ, ସେ ପରିବା ଦୋକାନୀ ଭାବିଥାନ୍ତା ଏଇଟା ଗୋଟେ ସାଧା ପଥର। ଯେମିତି ଜଣ ଜଣଙ୍କ ପାଖରେ ବଟକରା ନଥିଲେ ଦେଖିଥିବେ 50 ଗ୍ରାମ ବା 100 ଗ୍ରାମ, ଆଗେ ଯେତେବେଳେ, ଏବେ ତ ସବୁ ଇଲେକ୍ଟ୍ରୋନିକ୍ସ ବଟକରା ହେଇଗଲାଣି, ଯେତେବେଳେ ନିକିତିରେ ଓଜନ ହେଉଥିଲା ଜଣ ଜଣଙ୍କ ପାଖରେ 50 ଗ୍ରାମ 100 ଗ୍ରାମ କି 500 ଗ୍ରାମର ବଟକରା ନଥିବ, ସେଇ ଓଜନ ଗୋଟେ ପଥର ରଖିଥିବ, ସେଇ ଗୋଟା ପକେଇକି ଆପଣଙ୍କୁ ବାଇଗଣ ଆଳୁ ଓଜନ କରେ। ତେଣୁ ଯଦି ଝୁନୁନ କହୁଛନ୍ତି ଯାହାକୁ ପଠେଇଥିଲେ, ଯଦି ତମେ ଯାଇ ଗୋଟେ ପରିବା ଦୋକାନରେ ପହଞ୍ଚିଥାନ୍ତ, ସେ ପରିବା ଦୋକାନୀ ରୂପା ମୋହର ତ ଛାଡ଼, ସେ ଏଇଟାକୁ ନେଇକି ତା ନିକିତିରେ ବଟକରା କରିକି ଆଳୁ ପିଆଜ ଓଜନ କରି ବିକିଥାନ୍ତା, ତମକୁ ହୁଏତ 10 ଟଙ୍କା ଦେଇ ବିଦା କରିଥାନ୍ତା। ଯେମିତି ଗୁଣ ଚିହ୍ନେ ଗୁଣିଆ, ଜ୍ଞାନ ଚିହ୍ନେ ଜ୍ଞାନୀ, ହୀରା ପଥରକୁ ଚିହ୍ନେ ଜହୁରୀ। ଅବିକଳ ସେମିତି ଏଇ ଯେଉଁ ବୁଦ୍ଧ ପୁରୁଷମାନେ, ଯେଉଁମାନେ ଈଶ୍ୱର ଉପଲବ୍ଧ ମଣିଷ, ସେମାନେ ଗୋଟେ ଗୋଟେ ହୀରା ଜୀବନରେ ପାଇଯାଇଛନ୍ତି, ଥରେ ପାଇଗଲା ପରେ ତାକୁ ଗଣ୍ଠି ପକେଇକି ରଖିଦେଇଛନ୍ତି। ସେ ସମ୍ପର୍କରେ ସେ କାହା ସହିତ କଥାବାର୍ତ୍ତା କରିବାକୁ ମଧ୍ୟ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା, ସେ ସମ୍ପର୍କରେ ସେ ଯାହା ବି କହିବେ, ଯାହା ବି କହିବେ ତାକୁ କେହି ବିଶ୍ୱାସ କରିବେ ନାହିଁ। କହିବେ ଇଏ ଗୁଲି ଗପ କହୁଛି, ବକବାସ କହୁଛି। ତେଣୁ ହୀରା ପଥରକୁ ଚିହ୍ନିବା ପାଇଁ ଯେମିତି ଜହୁରୀର ଆବଶ୍ୟକତା, ସେମିତି ଈଶ୍ୱର ଉପଲବ୍ଧ ମଣିଷଙ୍କୁ ଜାଣିବା ପାଇଁ, ସାଧୁ ସନ୍ଥଙ୍କୁ ଚିହ୍ନିବା ପାଇଁ ତୁମ ଭିତରେ ସେ ଜହୁରୀର ଆଖି ଥିବା ଦରକାର, ସେ ଯୋଗ୍ୟତା ଥିବା ଦରକାର। ତା ନହେଲେ ତମେ ଚିହ୍ନି ପାରିବ ନାହିଁ। ଯେଉଁମାନେ କହୁଛନ୍ତି ଆମେ ଈଶ୍ୱର ଉପଲବ୍ଧ ମଣିଷ, ତାଙ୍କୁ ତମେ ଚିହ୍ନିବ କେମିତି? ତମକୁ ଚିହ୍ନିବାକୁ ଗଲେ ତମେ ସେଇ ଅନୁଭବ ଭିତରେ ଗତି କରିଥିବା ଦରକାର। ତୁମର ଯଦି ସେଇ ଉପଲବ୍ଧି ଆସିଥିବ ତାହେଲେ ତୁମେ ଚିହ୍ନି ପାରିବ। ଧରାଯାଉ ମୁଁ ଏନେ କହିବି ସାଲେପୁରର ବିକଳକର ରସଗୋଲା ମୁଁ ଖାଇଛି, ଆପଣମାନେ କେହି, ଧରାଯାଉ ମୁଁ ଉଦାହରଣ ପାଇଁ କହୁଛି, ସାଲେପୁରର ବିକଳକର ରସଗୋଲା ଆପଣମାନେ କେହି ଖାଇନାହାନ୍ତି। ଧର ମୁଁ କହିବି ସାଲେପୁରର ବିକଳକର ରସଗୋଲା ଭାରି ସ୍ୱାଦିଷ୍ଟ, ମୁଁ କହିଲେ ଆପଣମାନେ କିଛି ଅନୁଭବ କରିପାରିବେ କି? କ'ଣ ସେ ବିକଳକର ରସଗୋଲା ସେଟା କେମିତି ଲାଗେ? ଯିଏ ସେ ବିକଳକର ରସଗୋଲା ଖାଇଥିବ, ମୁଁ କହିଲା ମାତ୍ରେ ତା ପାଟିରୁ ଲାଳ ବାହାରିଯିବ, କାରଣ ସିଏ ଖାଇଛି। ମୁଁ ଯେତେବେଳେ ସେଇ କଥାଟା କହିବି ବିକଳକର ରସଗୋଲା, ସେ ସାଙ୍ଗେ ସାଙ୍ଗେ ତା ମାନସିକ ସ୍ତରରେ ତାକୁ କନେକ୍ଟ କରିଯିବ, ଫିଲ୍ କରିଯିବ ବିକଳକର ରସଗୋଲାଟା। ସେଇ ଉପଲବ୍ଧିଟା ତାର ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ଜୀବନ୍ତ ପାଇଯିବ। ସିଏ ବୁଝିପାରିବ ଯେ ଆରେ ଇଏ ଲୋକଟା ବିକଳକର ରସଗୋଲା କଥା କହୁଛି ମାନେ ଇଏ ବିକଳକର ରସଗୋଲା ଖାଇଛି। ବା ଆପଣମାନେ ଅନେକ ପୁରୀ ଯାଇଥିବେ, ପୁରୀରେ ଖଜା ପାଇଁ ପ୍ରସିଦ୍ଧ, ବାହାରେ ଖଜା ମିଳୁଛି, ଆପଣ ପୁରୀରୁ ବାହାରେ ଖଜା କିଣନ୍ତୁ। ମୁଁ କିନ୍ତୁ ଏନେ କହିବି ମନ୍ଦିର ଭିତରେ ଆନନ୍ଦ ବଜାର ଭିତରେ ଯେଉଁ ଖଜା ମିଳୁଛି ବହୁତ ଦାମ, ଗୋଟେ ଥର ଆନନ୍ଦ ବଜାର ଭିତରୁ ଖଜାଟେ କିଣି ଖାଆନ୍ତୁ। ପୁରୀ ସହରରେ ହଜାରେ ଖଜା ଦୋକାନ ଅଛି, ବହୁତ ଭଲ ଭଲ ଦୋକାନ। ଆନନ୍ଦ ବଜାରର ଖଜା ସହିତ ବାହାରେ ଯେତେ ଖଜା ମିଳୁଛି ତା ସହିତ ସମାନ ହେବ ନାହିଁ। ଆନନ୍ଦ ବଜାରର ଖଜା ଯିଏ ଖାଇଛି ସେ ଜାଣିବ ମୁଁ ଯେଉଁ କହିଲି ସେ ଖଜାଟା କ'ଣ। ମୁଁ ଖାଇଛି, ମୁଁ ଜାଣିଛି। ଯିଏ ଆନନ୍ଦ ବଜାରର ଖଜାଟା ଖାଇଥିବ ମୁଁ କହିଲା ବେଳେ ସେ ସେଇଟାକୁ ଅନୁଭବ କରିପାରୁଥିବ। ତେଣୁ ବୁଦ୍ଧ ପୁରୁଷମାନେ ଯେଉଁମାନେ ଈଶ୍ୱର ପ୍ରାପ୍ତ ମଣିଷ, ଈଶ୍ୱର ଉପଲବ୍ଧ ମଣିଷ, ସେ ଈଶ୍ୱରଙ୍କ ସମ୍ବନ୍ଧରେ କିଛି ସିଧାସଳଖ କହନ୍ତି ନାହିଁ। ସେମାନେ ହୀରା ପାଇଯାଇଥାନ୍ତି, ଗଣ୍ଠି ପକାଇ ରଖିଦେଇଥାନ୍ତି, ଲୁଚେଇ ଦେଇଥାନ୍ତି। ସେ ସମ୍ପର୍କରେ ସେ ସିଧାସଳଖ ପ୍ରତ୍ୟକ୍ଷରେ କିଛି କୁହନ୍ତି ନାହିଁ। ତୁମେ ଯଦି ଈଶ୍ୱର ଉପଲବ୍ଧ ମଣିଷ, ସେଇଟା ଯଥେଷ୍ଟ। ତୁମର ଉପଲବ୍ଧି ହେଉଛି ଈଶ୍ୱରଙ୍କ ଅସ୍ତିତ୍ୱର ସ୍ୱପ୍ରମାଣ। ତମର ନିଜର ଈଶ୍ୱର ଉପଲବ୍ଧି ଜ୍ଞାନ ଈଶ୍ୱରଙ୍କ ସ୍ଥିତିଟାର ସ୍ୱପ୍ରମାଣ। ସେଥିପାଇଁ କାହାଠୁ ସାର୍ଟିଫିକେଟ୍ ନେବା ଦରକାର ନାହିଁ। ତମେ ଯଦି ଈଶ୍ୱରଙ୍କୁ ଦେଖିଛ, ସେଇଥିରେ ସନ୍ତୁଷ୍ଟ ହେଇ ରହିଯାଅ। ତମକୁ କିଏ ବିଶ୍ୱାସ କରୁ ନ କରୁ ଭାଡ଼ ମେ ଯାଏ, ତମକୁ କିଏ ଗ୍ରହଣ କରୁ ନ କରୁ ନ କରୁ, ତମେ ତ ଈଶ୍ୱରକୁ ପାଇଛ। ତମର ଈଶ୍ୱର ଉପଲବ୍ଧିଟା ତମର ସ୍ୱ ଅନୁଭବ। ସେ ଅନୁଭବକୁ ତମେ ଯେତେ ଶବ୍ଦରେ କହିଲେ କେହି ଧରିପାରିବେନି କି ବିଶ୍ୱାସ କରିପାରିବେ ନାହିଁ। ତେଣୁ ପରମାତ୍ମାଙ୍କର ଅନୁଭବ ହେଲା ସନ୍ଦେହାତୀତ। ସନ୍ଦେହାତୀତ ପରମାତ୍ମାଙ୍କ ଅନୁଭବଟା। ଯିଏ ତାକୁ ଅନୁଭବରେ ଆଣିଦେଇଛି, ତା ପାଇଁ କୌଣସି ବାହାରର ପ୍ରମାଣପତ୍ର, ସାର୍ଟିଫିକେଟର ଆଦୌ ଦରକାର ନାହିଁ। ତେଣୁ ଯେଉଁମାନେ ଈଶ୍ୱର ଉପଲବ୍ଧ ମଣିଷ, ସେମାନେ ସିଧାସଳଖ ଈଶ୍ୱରଙ୍କ ବିଷୟରେ କିଛି କୁହନ୍ତି ନାହିଁ। ଯାହା କୁହନ୍ତି ସାଙ୍କେତିକ ଭାବରେ କୁହନ୍ତି। ସାଙ୍କେତିକ ଭାବରେ ଏମିତି କୁହନ୍ତି ଯଦ୍ୱାରା କି ସେଇ ହୀରା ପଥର ପ୍ରତି, ଈଶ୍ୱରଙ୍କ ପ୍ରତି ତୁମର ଆକର୍ଷଣ ବଢ଼ିବ। ତୁମେ ନିଜେ ଖୋଜିବ। ତମ ହାତରେ କେହି ଈଶ୍ୱରଙ୍କୁ ଆଣି ଦେଇପାରିବେ ନାହିଁ। ଈଶ୍ୱରଙ୍କର ଅନୁଭବଟାକୁ ଅନ୍ୟ କେହି ଆଣି ତୁମ ହାତରେ ଦେଇପାରିବେନି। ନାଇଁ ତୁମର କୌଣସି ଶାସ୍ତ୍ର, ନାଇଁ ପୁରାଣ, ନାଇଁ କୌଣସି ଧର୍ମଗୁରୁ। ଏ ହୀରା ପଥରଟାକୁ ତମ ନିଜକୁ ଖୋଜିବାକୁ ପଡ଼ିବ, ନିଜକୁ ଖୋଜି ଖୋଜି ପାଇବାକୁ ପଡ଼ିବ। ଏବଂ ଯେତେବେଳେ ଏଇ ଦିଗରେ ତୁମର ଉତ୍ତରଣ ଆସିଯିବ, ସେତେବେଳେ ଅନ୍ୱେଷଣ ବି ଆସିଯିବ। ତେଣୁ ଯେଉଁ ପ୍ରଥମରୁ କହିଲି, ଗଣ୍ଠି ଖୋଲିବା ଦରକାର ନାହିଁ। ଏଇ ସକାଶେ ଯଦି ତୁମେ ହୀରା ପଥରଟି ପାଇଯାଇଛ, ତାକୁ ଲୁଚେଇକି ରଖିଦିଅ, କାହାକୁ ଦେଖେଇବା ଦରକାର ନାହିଁ। ତେଣୁ ବନ୍ଧୁ, ତୁମେ ସାଧୁ ସନ୍ଥକୁ କେମିତି ଚିହ୍ନିବ, ଈଶ୍ୱର ଉପଲବ୍ଧ ମଣିଷକୁ କେମିତି ଚିହ୍ନିବ, ତା ତୁମ ଉପରେ ନିର୍ଭର କରେ, ତୁମର ଉପଲବ୍ଧି ଉପରେ ନିର୍ଭର କରେ। ତାକୁ କେହି ଉଦ୍ଧାର କରା ଜ୍ଞାନ ତୁମକୁ ଦେଇପାରିବ ନାହିଁ। ତେଣୁ ଗଣ୍ଠି ଖୋଲିବା ଦରକାର ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।